ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ!
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବେ ଗଲା 2 ତାରିଖ ଆମେ ସ୍ମାର୍ଟ ମିଟର ଆନିକରି ଏଟା ଫିରାବାର ଉଦ୍ୟୋଗ ନଥିଲୁ, କିନ୍ତୁ ଇ ଦୁସ୍ଥିତିନୁ ମୁକଲାବାର ଲାଗି ଗୋଟେ ଉଦ୍ୟୋଗ ପରବ ଥି ସାମିଲ କରାଲେ ବରଗଡ଼ କଲେକ୍ଟର ମହାଶୟ। ସେଠାନେ ଏସ୍ପି ବି ଥିଲେ ଆର୍ ତାଙ୍କର ଏସି ବି ଥିଲେ ଇଲେକ୍ଟ୍ରିକ୍ ବିଭାଗର। ସେନ ନିଷ୍ପତ୍ତି ହେଲା ଯେ ବରକସା ସ୍ମାର୍ଟ ମିଟର ଲଗା ନାଇଁ ହଉ। କଲେକ୍ଟର ନିର୍ଦ୍ଦେଶ ବି ଦେଇଥିଲେ ଯେନ୍ମାନେ ନାଇଁ ଚାହେବାର୍ ସ୍ମାର୍ଟ ମିଟର ନାଇଁ ଲଗାଉନ୍ ଆରେ ଡିଜିଟାଲ ମିଟର ଲଗା ହଉ ବୋଲା କହିଥିଲା, କିନ୍ତୁ ସେ କଥାକେ ଇହାଦେ କାର୍ଯ୍ୟକାରୀ ନାଇଁ କରବାର ଇଲେକ୍ଟ୍ରିକ୍ ବିଭାଗ। ତାର ବିରୋଧ ଆମେ ଫେର୍ ଆନ୍ଦୋଳନ କରବାର ଲାଗି ବାହାରିଥିଲୁ। ସେଥିର୍ଲାଗି ଆମେ ଇନ ସଭେ ସମବେତ ଅଛୁଁ। ଆମର ଏକମାତ୍ର ଉଦ୍ଦେଶ୍ୟ ହଉଛେ ସ୍ମାର୍ଟ ମିଟର ଆଗନୁ ଯେନ୍ ଡିଜିଟାଲ ମିଟର କି ସାଦା ମିଟର ଲାଗିଥିଲା, ସେନ ଯେତ୍କି ବିଲ୍ ଆଉଥିଲା ଇନୁ ତାର 3-4 ଗୁଣ ଅତକା ବିଲ୍ ଆଉଛେ। ଆମେ ଅତକା ବିଲ୍ ଦେବାର ସ୍ଥିତି ନ ନାଇଁନ। ହେଥିର୍ଲାଗି ତାର ବିରୁଦ୍ଧରେ ଆମେ ପହଲା ଦାବି ହଉଛେ ସ୍ମାର୍ଟ ମିଟର ଅଲଗା, ଆଗର ମିଟର ଆମକୁ ଦିଅ। 2 ନମ୍ବର ଦାବି ହଉଛେ ଜଳସେଚନର ଆଧାର ନ ଯେହେତୁ ଆମ ହୀରାକୁଦ ଡ୍ୟାମ୍ଟା ପୁରିଛେ, ପାନ୍ ଦଉଛେ ଆର୍ ଇଲେକ୍ଟ୍ରିକ୍ ବି ଦଉଛେ, ଯଦି କେନାଲ ଅଞ୍ଚଳକେ ଯେନ୍ 305 ଟଙ୍କା ଜଲକର ନେଇକରି ଦିଆ ହଉଛେ, ଠିକ୍ ସେନ୍ତା ସୁଖା ଇଲାକାକେ କି ପାତାଲ ବୋରିଂ କି ଲିଫ୍ଟ ଇରିଗେସନ୍ ଜରିଆନ ଯେମାନେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍, ସେତାକୁ ବି ବରଷକ 305 ଟଙ୍କା ଜରିଆନ ହିଁ ତାହାକୁ ଜଳସେଚନର ସୁବିଧା ଦିଆଯାଉ। ଇ ଯୁକ୍ତି ନେଇକରି ଆମେ ଆସିଛୁ। ଦେଖୁନ୍, ସବୁଠୁ ବଡ଼ କଥା ଇ ସ୍ମାର୍ଟ ମିଟର ବିରୋଧ ଆନ୍ଦୋଳନ କେନ୍ ଅଞ୍ଚଳ ନ ପହଲା ଯଦି ଚାଲିଥିଲା ବୋଲେ ଏଟା ସୁଖା ଇଲାକା ନ ଚାଲିଥିଲା।
ଦେଖୁନ୍, ଆମେ ବର୍ତ୍ତମାନ ଇହାଦେ ଦେଖୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଟାଟା ପାୱାର ସ୍ମାର୍ଟ ମିଟର ତାର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇସାରିଲାନ। ମୁଇଁ କହିବାର୍କେ ଚାହୁଁଛେ, ଖାଲି ବରଗଡ଼ ବୋଲିକି ନାଇଁ, ଆଗାମୀ ଦିନକେ ସାରା ଓଡ଼ିଶାରେ ଆମେ, ମୁଇଁ ସୋନପୁର ଆସିଛେ, ଆମେ ବି ସାରା ସମସ୍ତେ ଟାଟା ପାୱାର ଯେନ୍ ଦାଦାଗିରି ଚାଲିଛେ, ଇ ନେତାମାନେ ଯେନ୍ ଅଛନ୍, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଥିଲା 300 ୟୁନିଟ୍ ଫ୍ରି ବୋଲିକିନା କହିଥିଲେ, ହେଲେ ଯେତେବେଳେ ଇଲେକ୍ସନ୍ ଜିତି ସାରିଲେ ଇହାଦେ କହୁଛନ୍ କି ସୂର୍ଯ୍ୟଘର ଯୋଜନା ଆଉ କାଁ କାଁ ଯୋଜନା ହେଥିରେ କରବ। ଆରେ ଚାଷୀମାନକେ ତମେ ଭକୁଆ ବନାବାର ଲାଗି ମାନେ ହିଁ ଠିକା ନେଇଛନ୍। ସୋ ସେଥିର୍ ଲାଗି ଯେନ୍ ବିଲିଂ ଉପରେ ଅସୁବିଧା ଦେଖାଉଛି, ଆଜି ଚାଷୀ କୂଳ ଅସନ୍ତୋଷ ହେଇକିନା ଆଜି ଟାଟା ପାୱାର ଏଗେନଷ୍ଟରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆଗାମୀ ଦିନକେ ଆନ୍ଦୋଳନ ଜୋରଦାର ହେବା ଆଉ ନିହାତି ଭାବେ ଆମେ ଆମର ହକ ଅଧିକାର ପାଇକି ନିହାତି ଭାବେ ବର୍ତ୍ତମାନ ହେଟା ହିଁ ପ୍ରୋଗ୍ରାମ ଚାଲୁଛି। ଖାଲି ବରଗଡ଼ ଜିଲ୍ଲା ବୋଲିକରି ନାହିଁ, ସାରା ଓଡ଼ିଶାରେ କେନ୍ତା କିନା ଟାଟା ପାୱାର ଏଗେନଷ୍ଟରେ ବିରୋଧ ହେବା, ଯେହେତୁ ସବୁଆଡ଼େ ଚାଷୀ ଅଛନ୍ ଆଉ ଯେନ୍ ଟାଟା ପାୱାର ଏଗେନଷ୍ଟ ଯେନ୍ ଲଢୁଛୁ, ଏଟା ଚାଷୀମାନଙ୍କର ଉପରେ ହିଁ ଅତ୍ୟାଚାର। ବଡ଼ ବଡ଼ କମ୍ପାନୀ ମାନଙ୍କର କେତେ କେତେ ଲୋନ୍ ଛାଡ଼ କଲେନ, ହେଲେ ଚାଷୀମାନଙ୍କର ଆମର ଇନୁ ବିଦ୍ୟୁତ ଉତ୍ପାଦନ ହଉଛି, ହେଲେ ଆମେ କାଁ ହେଲା ଯେ ଏତେ ଏତେ ମାତ୍ରାରେ ବିଜଲି ବିଲ୍ ଆସବା? ଆଗରୁ ତ ନାଇଁ ଆସୁ, ତ ଇହାଦେ ସ୍ମାର୍ଟ ମିଟର ଲାଗଲା ପରେ ଇ ଗୋଟେ କୋଶ୍ଚିନ୍ ମାର୍କଟେ ସମସ୍ତଙ୍କର ମୁହଁରେ ଆସୁଛି। ସେଥିର୍ ଲାଗି ସାରା ଓଡ଼ିଶାରେ ହେବା। ଦେଖୁନ୍, ଆମେ ସମସ୍ତେ ଦେଖି ଆସୁଛୁ, ଯେତେବେଳେ ବି ସରକାରରେ ଯିଏ ବି ରହୁଛନ୍, ସେମାନେ ଟାଟା ପାୱାର ଏଗେନଷ୍ଟ ବିରୋଧରେ କହୁଛନ୍, ହେଲେ ସରକାରକେ ପଲେଇ ଆସିଲା ପରେ ସେମାନେ ସେ ସମାନ ହେଇଯାଉଛନ୍, ସେ ଟାଟା ପାୱାର ସାଙ୍ଗେ ଏକା ସେମାନେ ତାଙ୍କର ତଲି ଚାଟିଲା ଲେଖେନ୍ ହେଇଯାଉଛନ୍। ତ ଆମେ ସରକାରରେ ଯିଏ ବି ଆସୁ, ଆମେ ତାଙ୍କର ବିରୋଧରେ ହିଁ ଲଢ଼ବୁ।
ନିଶ୍ଚିତ ଭାବରେ ଖାଲି ସ୍ମାର୍ଟ ମିଟରକେ ବିରୋଧ ନୁହେଁ ସେ ଆପଣ ଜାଣିଥିବେ ଯେ ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତାର ଅର୍ଥ ହେଉଛି ଗରିବ ମହାଜନ ସମସ୍ତେ ତାର ଅଧିକାର ପାଇବାର କଥା। ତେଣୁ କରି ଆମେ ସବୁ ଲୋକଙ୍କୁ 300 ୟୁନିଟ୍ ଘର ଲାଗି ବିଦ୍ୟୁତ ମାଗଣା ଦିଆଯାଉ। ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଯେନ୍ଟା ହେଉଛି ଜଳସେଚନ ଆଧାରରେ ନିଆଯାଉ। ସ୍ମାର୍ଟ ମିଟର ଲାଗବାର ଦ୍ୱାରା ଅନ୍ୟ ମିଟର ଅପେକ୍ଷା ଅନେକ ପ୍ରକାର ତ୍ରୁଟି ଅଛେ, ଅଧିକ ବିଲ୍ ଆସୁଛେ, ସେଟା ସେଣ୍ଟ୍ରାଲାଇଜ୍ ହେଉଛେ। 2 ନମ୍ବର କଥା, ଆମେ ବିଲ୍ ନାଇଁ ଦେଲେ ସେମାନେ କାଟି ଦଉଛନ୍। ଆଉ ଏଇଟା ପ୍ରିପେଡ୍ ମିଟର ହେଇଥିବାର ଲାଗି ବରଗଡ଼ କୃଷକ ସଂଗଠନ ଆମେ ବିରୋଧ କରୁଛୁ।
ଏଣୁ କରିକରି ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ ଯେନ୍ ଲାଗିଛେ ସବୁ ହିଟେଇ ଦିଆଯାଉ ଏବଂ 300 ୟୁନିଟ୍ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳକର ଆଧାରରେ ନିଆଯାଉ। ତିନିଟା ଦାବିକେ ନେଇକରି ଆଜି ଆମେ ଆନ୍ଦୋଳନ କରୁଛୁ। ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ବ୍ଲକରେ ଆମର ଏ ଆନ୍ଦୋଳନ ଚାଲିଛେ। ବରପାଲି ପରେ ଆଜି ଭେଡେନ ବ୍ଲକରେ ଆମେ କରୁଛୁ। ହେବା ଦିନରେ ଅନ୍ୟାନ୍ୟ ବ୍ଲକ ମାନକେ ବି ହେବା ଆନ୍ଦୋଳନ, ଆହୁରି ଜୋରବାର ହେବା, ଆହୁରି ଜୋରସୋର ହେବା। ଦଉନ୍, ସେଥିରେ ତ ଆମର କିଛି କହିବାର ନାଇଁନ, ଆଇନ ବାଟେ ଯାଉ। କିନ୍ତୁ ଯେତେବେଲେ ସ୍ମାର୍ଟ ମିଟର ଖୋଲିଲେ କେସ୍ ହେବା ବୋଲିକି ଯେନ୍ମାନେ କହୁଛନ୍, ସେମାନେ କଞ୍ଜୁମର ଆକ୍ଟକେ ପଢ଼ବାର କଥା। କଞ୍ଜୁମର ଆକ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛେ ଯେ ଗୋଟେ ମିଟର ଯଦି ଠିକ୍ ଚାଲୁଥିବା, ତାର ବିନା ଅନୁମତିରେ ମିଟର ଖୋଲା ନାଇଁ ଯେ। ଆମର ଉପରେ ଯେନ୍ ଆଇନ ଲାଗବା, ତାକର ଉପରେ ବି ସେ ଆଇନ ଲାଗବା। ତେଣୁ କରିକରି ଆମକୁ ଡରାବାର ଲାଗି ଚେଷ୍ଟା ନାଇଁ କରୁନ୍। ଏଇଟା କୃଷକମାନେ ସଚେତନ, ସଂଗଠିତ ଏବଂ ସଂଗ୍ରାମ କରି ଜାନସନ୍, ଅନ୍ୟାୟକେ ନାଇଁ ଡରନ୍, ଅନ୍ୟାୟକେ ବିରୋଧ କରସନ୍।
ମୋର୍ ନାଁ ରତିକାନ୍ତ ବେହେରା ଆଜ୍ଞା। ଅସୁବିଧା ଏଇଟା ହେଇଛେ ଆଜ୍ଞା, ଆମେ ଯେନ୍ ଇଏ ସ୍ମାର୍ଟ ମିଟର ମାନେ ଇଏ କମ୍ପାନୀ ଯେନ୍ ଲଗାଲା, ଟାଟା କମ୍ପାନୀ, ସେଥିରେ ଆମର ଯେନ୍ 200 300 ବିଲ୍ ଆସୁଥିଲାଟା 1500 2000 ଉପରେ ଆସୁଛେ। ବୋଲେ ଇତାର ଯଦି କିଛି ଗୋଟେ ଆୟ ଉପରେ ନାଇଁ କରବା ବୋଲେ ଆମେ ହେଥିର୍ଲାଗି ଚାଷୀ ସଂଗଠନ ଏକ ହେଇକିରି ଆମେ ମିଟର ମାନେ ସବୁ ଖୋଲି ଖୋଲି ପକେଇ ନେଇଛୁ। ହଁ, ଖୋଲିକିରି ଆନିକିରି ଇନ ଦେଇଛୁ। ସେଟା ସେ ଆମର ସଂଗଠନ ବୁଝବେ କେନ୍ ଜାଗାରେ ଫେରାମୁ, କାଁ କରମୁ ଯେ। ଅସୁବିଧା ବୋଲେ ଆଜ୍ଞା, ଆମେ ଜବ ତକ ଇଟା ସଲ୍ୟୁସନ୍ ନାଇଁ ହେବା, ମୁଇଁ ଆମେ ତବ ତକ ଆମେ ମିଟର ଲଗେଇକେ ନାଇଁ ଦଉଁ। ଇଲେକ୍ଟ୍ରିର କଥା କାଣା କହିବେ ଆଜ୍ଞା, କାଣା ମେଣ୍ଟେନାନ୍ସ କରୁଛୁଁ ବୋଲସନ୍, ଆଉ ସେଟା ସେ ଲାଇନ୍ କେତେ ଥର କଟୁଛେ, କେତେ ଥର କାଣା କରୁଛେ, ଘଣ୍ଟା ଘଣ୍ଟା ସେଟା କଟୁଛେ। ହଁ, ଲାଇନ୍ ତ କେତେ ମନ ଇଚ୍ଛା ଯାଉଛେ ଆଜ୍ଞା, ତାକରେ ଆମର ସବୁ ବୋଲଛନ୍, ଆମର ଇନେ କରେଣ୍ଟ ବାହାରୁଛେ, ଇଏ କମ୍ପାନୀ ଆସିକିରି ଇନେ ସେ ତଗାଦା କରୁଛେ ଆମକୁ। ଆଉ ବେଶୀ କିଛି କାଣା ହେଲେ ଲାଇନ୍ କାଟିଦେମୁ, ତମେ ଯାହାକେ ରିପୋର୍ଟ କରବାର କଥା କରବ, ସେ କେନେ ଯାଇକିରି ତମେ ରିପୋର୍ଟ କରବ, ତମର କଥା କେହି ନାଇଁ ଶୁଣନ୍ତ ବୋଲଛନ୍। ବୋଲେ ବାଧ୍ୟ ହେଇକିରି ଏଇଟା ଆମେ ଚାଷୀ ସଂଗଠନରେ ଆସିଲୁ। ଦାବି ଆମେ ମିଟର ଲଗେଇକେ ନାଇଁ ଦଉଁ ଆଜ୍ଞା, ଇତାର ଜବ ତକ ଇତାର ସଲ୍ୟୁସନ୍ ନାଇଁ ବାହାର କରିବେ।